ବଳଙ୍ଗା ଥାନା ଅଧୀନରେ ପିପିଲି ନିର୍ବାଚନ ମଣ୍ଡଳୀର ଚାରିଟି ପଞ୍ଚାୟତ ଆସୁଛି। ଆଉ ଥାନାରେ ବିସ୍ଫୋରଣ ପରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ପିପିଲି ଉପନିର୍ବାଚନ ପୂର୍ବରୁ ଏଭଳି ଘଟଣା ଗଣତନ୍ତ୍ରର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ବିସ୍ଫୋରଣ ଭିତରେ ଘଟିଛି ନା ବାହାରୁ କରାଯାଇଛି, ତାହା ସନ୍ଦେହ ଘେରରେ। ଯାହା ବି ହେଉ, ଯେଉଁଠି ପୋଲିସ ସୁରକ୍ଷିତ ନୁହନ୍ତି, ସେଠାରେ ସାଧାରଣ ଲୋକେ କିଭଳି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ଥାନାରେ ଏତେ ପରିମାଣର ବିସ୍ଫୋରକ କାହିଁକି ରଖାଯାଇଥିଲା ଏବଂ କାହିଁକି ଆଗରୁ ନିଷ୍କ୍ରିୟ କରାଯାଇ ନଥିଲା, ସେ ଦିଗରେ ତଦନ୍ତ କରାଯାଉ ବୋଲି କହିଛନ୍ତି ସମ୍ବିତ। ସେପଟେ ଜବାବ ରଖି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ବିଜେପି ଜାଣିସାରିଲାଣି କାହାର ସ୍ଥିତି କ'ଣ। ଆଉ ବିସ୍ଫୋରଣ ନେଇ ତଥ୍ୟ ଥିଲେ ସମ୍ବିତ ପାତ୍ର ଦିଅନ୍ତୁ ବୋଲି କହିଛନ୍ତି ଦେବୀ ମିଶ୍ର। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଭୋଟରଙ୍କୁ ଭୟଭୀତ କରିବା ପାଇଁ ଏହା କରାଯାଇଛି।
ଥିଲା ସିଏ କେତେ ଅବଧି ପାଇଁ ଆମେ ଥାନା ଭିତରେ ରଖିପାରିବୁ, ତାକୁ ଡିସ୍ପୋଜ୍ କାହିଁକି କରାହେଇନଥିଲା, ବାଣ ଥିଲା କି ଆଉ କ'ଣ ଥିଲା, ଏଇଟା ଭିତରୁ ବିସ୍ଫୋଟ ହେଇଛି, ବାହାରୁ ବିସ୍ଫୋଟ ହେଇଛି, ଆମେ କିଛି କହୁନୁ, ଏଲିଗେସନ୍ କରୁନୁ। ଇଏ ଯେଉଁ ତଦନ୍ତ ହେବା କଥା, ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହେଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ୍ ଚାଲିଛି।
ଥାନା ଉଡ଼ିଛି, ସେଟା ତାଙ୍କ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରିବେ, ଥିଙ୍ଗସ୍ will reveal. କୋଉ ପରିସ୍ଥିତିରେ ହେଇଛି, କୋଉଠି ଥିଲା ବିସ୍ଫୋରକ ଇଏ କି ନାହିଁ, କି କେମିତି କୋଉ ପରିସ୍ଥିତିରେ କିଏ ଥିଲା ନଥିଲା, it is subject to inquiry. ଗଭର୍ଣ୍ଣମେଣ୍ଟର ତାଙ୍କ home department, police department, let them inquire, preliminary inquiry କରି ଫ୍ୟାକ୍ଟକୁ ରିଭିଲ୍ କରୁ। ଯଦି ଶ୍ରୀ ସମ୍ବିତ ପାତ୍ରଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ଅଛି, ତାହେଲେ ସେ ସେଟାକୁ ରିଭିଲ୍ କରନ୍ତୁ।
ମୁଁ ଭାବୁଛି ଉଭୟ କରିଛନ୍ତି, ଭୟଭୀତ କରିବା ପାଇଁ, ଭୋଟରଙ୍କୁ ଆଦେରିବା ପାଇଁ। କିନ୍ତୁ ଭୋଟର ମାଇଣ୍ଡ ମେକଅପ୍, ନା ବିଜେଡି ନା ବିଜେପି, କଂଗ୍ରେସ କମିଂ।